ପୁଣି ଜୋର ଧରିଲା ବିଜେପି ବିଜେଡି ମେଣ୍ଟ ଚର୍ଚ୍ଚା। ଦିଲ୍ଲୀରେ ଗୃହମନ୍ତ୍ରୀ ଅମିତ ଶାହଙ୍କ ଘରେ ହେଲା ଜରୁରୀ ବୈଠକ। ସାମିଲ ହେଲେ ପ୍ରଭାରୀ ବିଜୟପାଲ ସିଂ ତୋମାର, ସହପ୍ରଭାରୀ ଲତା ଉସେଣ୍ଡିଙ୍କ ସହିତ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଏପଟେ କାଲି ନବୀନ ନିବାସରେ ଜରୁରୀ ବୈଠକ ସୂଚନା। ବେଙ୍ଗାଲୁରୁରେ ସାଂଘାତିକ ଜଳ ସଙ୍କଟ। ଶୁଖିଗଲାଣି ଅଧାରୁ ଅଧିକ ବୋରୱେଲ। ପିଇବା ପାଣି ପାଇଁ ଡହଳ ବିକଳ ଲୋକେ। ବଗିଚାରେ ପାଣି ଦେବା, ଗାଡ଼ି ଧୋଇବା, ନିର୍ମାଣ କାମ ଉପରେ କଟକଣା। ଟ୍ୟାଙ୍କରରେ ହେଉଛି ପାଣି ଯୋଗାଣ। ୱାର୍କ ଫ୍ରମ୍ ହୋମ୍ ପାଇଁ କହିଲେଣି କମ୍ପାନୀ। ନିର୍ବାଚନୀ ବଣ୍ଡ ମାମଲାରେ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କଲା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ। ଏପ୍ରିଲ 2019ରୁ 15 ଫେବୃଆରୀ 2024 ମଧ୍ୟରେ 22,217 ବଣ୍ଡ ଜାରି। 22,030ଟି ବଣ୍ଡ ରିଡିମ୍ ହୋଇଥିବା ଉଲ୍ଲେଖ। ସବୁ ତଥ୍ୟ ଇସିଆଇଙ୍କୁ ପେନ୍ଡ୍ରାଇଭ୍ରେ ଦେଇଛି ଏସ୍ବିଆଇ। ଦେଶକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଉ ଏକ ଭେଟି। 1,25,000 କୋଟି ଟଙ୍କାର ତିନୋଟି ସେମି କଣ୍ଡକ୍ଟର ପ୍ରକଳ୍ପର କଲେ ଶିଳାନ୍ୟାସ। ସେମି କଣ୍ଡକ୍ଟର ଡିଜାଇନ୍, ଉତ୍ପାଦନ ଏବଂ ଟେକ୍ନୋଲୋଜି ବିକାଶ ପାଇଁ ଭାରତକୁ ବିଶ୍ୱସ୍ତରୀୟ କେନ୍ଦ୍ର କରିବା ଲକ୍ଷ୍ୟ। ନବରଙ୍ଗପୁର ରାଇଘରରେ ଓଲଟିଲା ବୋଲେରୋ। ସିବିଏସ୍ଇ ଦଶମ ପରୀକ୍ଷା ଦେବାକୁ ଯିବା ବେଳେ ଦୁର୍ଘଟଣା। 8 ଛାତ୍ରୀ ଆହତ, ମେଡିକାଲରେ ଭର୍ତ୍ତି। ସେପଟେ ସୁନ୍ଦରଗଡ଼ ରାଣୀବଗିଚା ବାଇପାସ୍ ନିକଟରେ ଓଭରଟେକ୍ ବେଳେ ଟ୍ରକ୍ କାର୍ ଧକ୍କା। ଜଣେ ମୃତ, ଜଣେ ଗୁରୁତର। ମୋବାଇଲ ପାଇଁ ହତ୍ୟା। ସମ୍ବଲପୁର ରେଙ୍ଗାଲି ଅଞ୍ଚଳରେ ମୋବାଇଲ ଫୋନ୍ ପାଇଁ ଜଣେ କବାଡ଼ିବାଲାକୁ ହତ୍ୟା ଅଭିଯୋଗ। ଗତ 7 ତାରିଖରେ ପଥରରେ ଛେଚି ହତ୍ୟା ପରେ ମୋବାଇଲ ଛଡ଼ାଇ ନେଇଥିଲେ ଦୁର୍ବୃତ୍ତ। ଦୁଇ ଜଣଙ୍କୁ ଗିରଫ କଲା ପୋଲିସ। ରାଜଧାନୀରେ ଗର୍ଜିଲା ଛାତ୍ର କଂଗ୍ରେସ। ନବୀନ ନିବାସ ଘେରାଉ ଉଦ୍ୟମ ଲାଗି ଯିବାବେଳେ ଅଟକାଇଲା ପୋଲିସ। ଉଭୟ ପକ୍ଷ ମଧ୍ୟରେ ଧସ୍ତାଧସ୍ତି, ପୋଲିସ ଉପରକୁ ଟମାଟୋ ମାଡ଼। ବେକାରୀ ସମସ୍ୟା, ପ୍ରଶ୍ନପତ୍ର ଲିକ୍ ପ୍ରତିବାଦରେ ଆନ୍ଦୋଳନ।